କୋଷ୍ଟଗାର୍ଡ ପକ୍ଷରୁ ପାଳିତ 42ତମ ପ୍ରତିଷ୍ଠା ଦିବସ ଅବସରରେ ପାରାଦୀପରେ ଡେ ଆଟ୍ ସି କାର୍ଯ୍ୟକ୍ରମର ଆୟୋଜନ। ଏହି ଅବସରରେ ସାଧାରଣ ଲୋକଙ୍କୁ କୋଷ୍ଟଗାର୍ଡ ସମ୍ବନ୍ଧରେ ଧାରଣା ଦେବା ସହିତ ଯବାନଙ୍କ କାର୍ଯ୍ୟଶୈଳୀ ପ୍ରଦର୍ଶନ ପାଇଁ ଡେ ଆଟ୍ ସି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। କୋଷ୍ଟଗାର୍ଡ ସିପ୍ ସୁଜୟରେ ସମୁଦ୍ର ମଝିକୁ ଛୋଟ ଛୋଟ ପିଲାଙ୍କ ସହିତ ଅନ୍ୟମାନଙ୍କୁ ନିଆଯାଇଥିଲା। କୋଷ୍ଟଗାର୍ଡ ବିଭିନ୍ନ ରଣକୌଶଳ ଦେଖି ସାଧାରଣ ଲୋକେ ଏକ ନିଆରା ଅନୁଭୂତି ପାଇଥିଲେ। ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କୋଷ୍ଟଗାର୍ଡ କିଭଳି ତଟରକ୍ଷା କରୁଛନ୍ତି, ସେ ନେଇ ସାଧାରଣ ଜନତା ଜାଣିବାକୁ ପାଇଥିଲେ।
सभी लोगों को लेकर के समुद्र में फैमिलीज़ के साथ में और जो काफ़ी लोग हैं, जैसे एनसीसी कैडेट्स हैं, और दूसरे फिशरमैन हैं, उनके बच्चे हैं, उन सभी को लोगों को, प्रेस को, सभी को साथ में ले जाते हैं। और हमारे कुछ शिप्स साथ में आते हैं, एयरक्राफ्ट हो, उनको साथ में एक एक्सरसाइज छोटी सी प्लान करते हैं ताकि सभी लोगों को हमारी कैपेबिलिटीज़ के बारे में पता चले।
ଭଲ ଜିନିଷ, ସ୍ୱାଗତ ଯୋଗ୍ୟ ଗୋଟେ ଜିନିଷ, ଯେଉଁଥିରେ କି ସବୁ ଜିନିଷ ତାଙ୍କର କେମିତି କ'ଣ ପ୍ରାକ୍ଟିସ୍ ହେଉଛି, ଡ୍ରାଏ ପ୍ରାକ୍ଟିସ୍ ଗୋଟେ ସେ ଶୋ କଲେ। ଆମେ ଦେଖିବା ସହିତ ଆମେ ବି କିଛି ଲର୍ନ କଲୁ ଏଥିରୁ।